ରାତି ସାରା ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ, ଯଦି ଆମେ କହିବା ମାଲକାନଗିରି ମୋଟୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତାରେ ଶହ ଶହ ଗାଡ଼ି ସହିତ ହଜାର ହଜାର ସଂଖ୍ୟକ ଯାତ୍ରୀ ଜଗି ରହିଛନ୍ତି। ଯେଭଳି ଭାବରେ ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ଜିଲ୍ଲାର କାଙ୍ଗୁରକୁଣ୍ଡା ବ୍ରିଜ୍ ଉପରେ, ଯେଉଁଠିକି ଶହ ଶହ ଯାତ୍ରୀ ଜଗି ରହିଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆଉ ବ୍ରିଜ୍ ଉପରେ ଯଦି କହିବା, ଆଣ୍ଠେ ଆଣ୍ଠେ ପାଣି, ଯାହାକି 2ରୁ 2.5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ଆମେ ରହିଛୁ, କିଛି ଯାତ୍ରୀ ଏଠି ଫସି ରହିଛନ୍ତି, ସେମାନଙ୍କ ନିଜ କାର୍ଯ୍ୟକୁ ଯିବା ସମୟରେ ଫସି ରହିଛନ୍ତି। କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖିବା, ଆମେ ଅଧିକ ଆଲୋଚନା କରିବା। ସ୍କୁଲ ତଥା କଲେଜ ଛାତ୍ର ମଧ୍ୟ ଏଠି ଅଛନ୍ତି। ତାଙ୍କର ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ଯେଉଁଟାକି ଫୋର୍ଥ ସେମିଷ୍ଟର ଥିଲା ରହିଥିଲା। ଏଇ ପାଣି କାରଣରୁ ସେମାନେ ଫସି ରହିଛନ୍ତି। କ'ଣ କହିବେ? ଆପଣ ନା, କେଉଁଠି ଯାଉଥିଲେ?
ମୁଁ ପ୍ରସେନଜିତ ମଣ୍ଡଳ। ମୁଁ ମାଲକାନଗିରି ଟୁ କାଲିମେଳା 90 ନମ୍ବର କଲେଜ ଯାଉଥିଲି। ଆମର ଆଜି ଏକ୍ଜାମ୍ ଥିଲା, ପ୍ରାକ୍ଟିକାଲ୍ ଏଜୁକେସନ୍ ଥିଲା। ଆଜି ବ୍ରିଜ୍ ଡୁବି ଯାଇଥିବାରୁ ମୁଁ ଯାଇପାରୁନି। ଆଉ 19 ତାରିଖରେ ବୁଧବାର ଥିଲା। ବ୍ରିଜ୍ ଡୁବି ଯାଇଥିବାରୁ ମୁଁ ଗୋଟେ ବ୍ୟାକ୍ ଦେଇ ଏକ୍ଜାମ୍ ଦେଇପାରିନି, ବ୍ୟାକ୍ ପଡ଼ିଗଲା। ସେଥିରେ ସାର୍ଙ୍କୁ କହିଥିବାରୁ ସାର୍ କିଛି ଉପରେ ନୋଟିସ୍ ଦେଇଥିଲେ, ସାର୍ ଏବେ କିଛି କହୁନାହାନ୍ତି।
ଏବେ ପାଣି କମିବ ବୋଲି ଆଶା କରୁଛ କି?
ଆମେ ପାଣି କମିବ ବୋଲି ଆଶା କରୁଛୁ, ବସିଛୁ। ଏବେ ପାଣି ବି ଠିକ୍ ଟିକେ କମିଛି।
କେତେ ସମୟ ଧରି ଅପେକ୍ଷା କରୁଛ?
ପାଖାପାଖି 3 ଘଣ୍ଟା ହୋଇଯାଇଛି। ମୋର ଆଜି ଇଲେକ୍ଟିଭ୍ ପ୍ରାକ୍ଟିକାଲ୍ ଥିଲା। ପ୍ରାକ୍ଟିକାଲ୍ ମୁଁ ଫୋର୍ଥ ସେମିଷ୍ଟର ଥିଲା, ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା।
ସମୟ କେଉଁଠି କେତେଟାରେ ଥିଲା?
ମୋର 10ଟାରୁ ଘଣ୍ଟେ ଯାଇଥିଲା।
ନିହାତି ଭାବରେ ସ୍କୁଲ ଇଏ କଲେଜ ଛାତ୍ର ମଧ୍ୟ ଫସି ରହିଛନ୍ତି। ନିଜର ବହୁମୂଲ୍ୟ ସମୟ, ଯେଉଁଟାକି ନିଜର ଲାଇଫ୍ର ଯେଉଁ ଇଏ ରହିଛି, ନିଜ ଅଗ୍ରଗତି ପାଇଁ ସେମାନେ ଏକ୍ଜାମ୍ ଦେବାକୁ ବାହାରିଥିଲେ, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ବାହାରିଥିଲେ। କମ୍ ସେ କମ୍ ସେମାନଙ୍କ 10ଟାରୁ ଏକ୍ଜାମ୍ ରହିଥିଲା, କିନ୍ତୁ ସେ ଏକ୍ଜାମ୍ରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଅଧିକ ଆଲୋଚନା କରିବା, ଏ ଶିକ୍ଷକ ମଧ୍ୟ ଜଣେ ଅଟକି ରହିଛନ୍ତି, ତାଙ୍କ ଏହି ପାଣି ଘେରରେ ଫସିକି ରହିଛନ୍ତି। କ'ଣ କହିବେ, କେଉଁଠି ଯାଉଥିଲେ ସାର୍?
ସାର୍, ମୁଁ ମାଲକାନଗିରିରୁ। ମୋ ସ୍କୁଲ ଏଠି କାଙ୍ଗୁରକୁଣ୍ଡା ଉନ୍ନୀତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାର୍, ମୁଁ ସେଠି ଶିକ୍ଷକ। ଆଉ ସାର୍, ଆଜି ମୁଁ ବିଫୋର୍ ଟାଇମ୍ ପୂର୍ବରୁ ପହଞ୍ଚିଲି, 10ଟା ପୂର୍ବରୁ, କିନ୍ତୁ ପାଣିଟା ସାର୍ ଓଭରଫ୍ଲୋ ହେଇକି ଅଛି, ଯେଉଁଟାକି ଆମର ବହୁତ ବଡ଼ ସମସ୍ୟା। 2013 ମସିହାରେ ସାର୍ ମୁଁ ଦେଖି ଆସୁଛି ମାଲକାନଗିରି ଜିଲ୍ଲା, ଯେତେବେଳେ ମୁଁ ଚାକିରି କଲି ସାର୍। ଆଉ ମୁଁ ପ୍ରାର୍ଥନା କରିବି ସରକାରଙ୍କ ପାଖରେ ସାର୍, ଯେତେ ଶୀଘ୍ର ହେବ ସାର୍ ଏଇ ସମସ୍ୟାକୁ ସମାଧାନ କରିବେ, ଯଦ୍ୱାରା ଯେ କି ଏହି ମାଲକାନଗିରି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ତତ୍ସହ ସାର୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସୁଧୁରି ପାରିବ। କାରଣ ଏହି ସମୟରେ ବିଭିନ୍ନ ରୋଗୀମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଦେଖିପାରୁଥିବେ, ମୋ ପଛପଟେ ମଧ୍ୟ ଶହ ଶହ ଯାତ୍ରୀ ଫସି ରହିଛନ୍ତି। ଯଦି କହିବା, ଶହ ଶହ ବସ୍, ଯାନବାହନ ମଧ୍ୟ ଅଟକି ରହିଛି। ଯେଭଳି ଭାବରେ ସେମାନେ ଯେଉଁ ଯିବା ପାଇଁ ଆଗ୍ରହ କରୁଛନ୍ତି, ଯାଇପାରୁନାହାନ୍ତି। ଆଉ ଅନ୍ୟପଟେ ଯଦି ଆମେ କହିବା, ଏଇ ପାଣି କେତେବେଳେ କମିବ, ଜଳସ୍ତର କେତେବେଳେ କମିବ, ତାହା ନେଇକି ଲୋକେ ଜଗି ବସିଛନ୍ତି। ଆଉ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ସାର୍ କହୁଥିଲେ, ବାରମ୍ବାର ଏଇଭଳିଆ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ, ବର୍ଷକୁ 2ରୁ 4 ଥର ଏହି ବ୍ରିଜ୍ ବୁଡ଼ିବାର ଦୃଶ୍ୟ ସେମାନଙ୍କ ନଜିର ରହିଛି ଏବଂ ଏନେଇ ପ୍ରଶାସନକୁ ସେମାନେ ଦାବି କରିଛନ୍ତି, ବ୍ରିଜ୍ର କାମ ଯଥାଶୀଘ୍ର କରାଯାଉ। ଯଦି ଆମେ କହିବା, ବ୍ରିଜ୍ର ଉପରୁ ଏବେ 2ରୁ 2.5 ଫୁଟ ପାଣି ପ୍ରବାହିତ ହେଉଛି। ଦେଖିପାରୁଥିବେ କିଭଳି ଭାବରେ ଯାତ୍ରୀ ସବୁ ଫସି ରହିଛନ୍ତି ଆଉ କିଭଳି ଭାବରେ ସେମାନେ ଏହି ପାଣି ତଥା ଜଳସ୍ତର ବ୍ରିଜ୍ର କମିବ ଏବଂ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ତେବେ ଜିଲ୍ଲା ପ୍ରଶାସନକୁ ତଥା ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହି ବ୍ରିଜ୍ର ନୂଆ ନୂତନ ବ୍ରିଜ୍ ନିର୍ମାଣାଧୀନ କଲେ ସେମାନେ ଏଥିରେ ଉପକୃତ ହେବେ ବୋଲି କହିଛନ୍ତି। କାହିଁକି ନା ମାଲକାନଗିରି ଜିଲ୍ଲାରେ ଯେଉଁ ପାହାଡ଼ିଆ ପାଣି ରହିଛି, ସେଇ ପାଣି ନିଷ୍କାସନ ହେବା ପାଇଁ ବାରମ୍ବାର ଏଭଳି ଭାବରେ ମାଲକାନଗିରି ଜିଲ୍ଲାର ଯେଉଁ ମୁଖ୍ୟ ରାସ୍ତା ରହିଛି, 326 ନମ୍ବର ଜାତୀୟ ରାଜପଥ, ମାଲକାନଗିରି ମୋଟୁ ତଥା ମାଲକାନଗିରି ଆନ୍ଧ୍ର ତଥା ତେଲେଙ୍ଗାନାକୁ ସଂଯୋଗ କରୁଛି, ସେଇ ରାସ୍ତା ଉପରେ ବାରମ୍ବାର ଏଭଳି ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜର ଯଦି ଆମେ କହିବା ମେଡ଼ିକାଲ କଥା କୁହନ୍ତୁ କିମ୍ବା ଯଦି ଆମେ କହିବା ଶିକ୍ଷା କଥା କୁହନ୍ତୁ, ଯେଉଁ ସମସ୍ତ ଇଏ ରହିଛି, ନିଜର ଜରୁରୀକାଳୀନ କାର୍ଯ୍ୟରୁ ବଞ୍ଚିତ ହୋଇ ରହୁଛନ୍ତି ଏହି ଅଞ୍ଚଳବାସୀ। ସେଥିପାଇଁ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲା କାଙ୍ଗୁରକୁଣ୍ଡାରୁ କୃଷ୍ଣପଦ ରାୟ, ଓଡ଼ିଶା ହାଲଚାଲ।